ରାଜ୍ୟରେ ଗ୍ରାହକଙ୍କୁ ଠକି ଚାଲିଛନ୍ତି ସୁନା ଦୋକାନୀ। ମାପ ଏବଂ ଓଜନରେ ବ୍ୟାପକ ଠକେଇ ହେଉଛି। ଗୃହରେ ଏଭଳି ତଥ୍ୟ ରଖିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି ଯେ 2018-19ରେ 31 ଏବଂ ଏ ବର୍ଷ 11ଟି ସୁନା ଦୋକାନରେ ରେଡ୍ ହୋଇଛି। ସୋରୁମ୍ ଭିତରେ ମାରୁଥିଲେ ନିଶ୍ଚିତ ଧରିବୁ ବୋଲି କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେହିପରି ଭୁବନେଶ୍ୱର ଓ ବ୍ରହ୍ମପୁରରେ ଚଢ଼ାଉ କରିବାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହରେ ନିର୍ଦ୍ଦେଶ ଦେଇଛନ୍ତି।
ସେ କହିଲେ ସୁନା ଦୋକାନମାନଙ୍କୁ ରେଡ୍ ହେଇଥିଲା, ଓଜନରେ ଠକୁଛନ୍ତି ବୋଲିକିରି। କେଉଁ କେଉଁ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକିରି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି?
ଆମେ ସୁନା ଗହଣା ଯେଉଁ ଦୋକାନୀ ଯେଉଁମାନେ ଓଜନରେ ମାପ ଚୁପରେ ଏପଟ ସେପଟ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଆମେ 31ଟି ଦୋକାନ ଉପରେ ଗତ ବର୍ଷ ଏବଂ ଚଳିତ ବର୍ଷ 11ଟି ଦୋକାନ ଉପରେ ଚଢ଼ଉ କରିସାରି ଆମେ ଜୋରିମାନା କରିସାରିଛୁ।
ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ? ସେ ଦୁଇଟା ଇନ୍ସପେକ୍ଟରକୁ ମାନନୀୟ ମନ୍ତ୍ରୀ
ଆଜ୍ଞା, ଆପଣଙ୍କ ଆନ୍ସର ଅନୁସାରେ ମୁଁ କହିବି, ସାରୁ ଭିତରେ ଯୋଉଠି ମାରୁଥିବ ତାକୁ ଜରୁର ଧରାଯିବ।
ଶୁଣନ୍ତୁ। ଶୁଣନ୍ତୁ।
ଆଜ୍ଞା।
ଭୁବନେଶ୍ୱର ବ୍ରହ୍ମପୁରରେ ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ସୋ କଜ ଇସ୍ୟୁ କରନ୍ତୁ ଯେ ସେ କୋଉ କୋଉ ଦୋକାନ ରେଡ୍ କରିଛି।
Your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରାଯିବ।
ବସ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ତା ସହିତ ଠକେଇ ଅଭିଯୋଗରେ ବହୁ ସୁନା ଦୋକାନରେ ରେଡ୍ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁରାପୁରି ଚିତ୍ର ବିଧାନସଭାର କ'ଣ ରହିଛି?
ଦେଖନ୍ତୁ, ପ୍ରଶ୍ନକାଳରେ ଆଜି ଯୋଉ ଥିଲା ପ୍ରଶ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ମନ୍ତ୍ରୀ ସ୍ୱୀକାର କରିଥିଲେ ଡାଲି, ଖାଇବା ତେଲ, ଆଳୁ, ପିଆଜର ଦର ବୃଦ୍ଧି ହେଉଛି ଏବଂ ଏ ଯୋଉ ସାମୟିକ ଦର ବୃଦ୍ଧି ହେଇଛି ଏକ ଜାତୀୟ ସମସ୍ୟା। ଯେହେତୁ ପଡୋଶୀ ରାଜ୍ୟଗୁଡ଼ିକରୁ ଓଡ଼ିଶାକୁ ଏସବୁ ସାମଗ୍ରୀ ଆସୁଛି ଏବଂ ସେଇ ସ୍ଥାନରେ ଯୋଉଠି ଉତ୍ପାଦନ ହଉଛି ସେଇଠି ହିଁ ବଢିଛି, ତେଣୁ ଦର ବୃଦ୍ଧି ହୋଇଛି ଏବଂ ଆମ ରାଜ୍ୟରେ ତାର ପ୍ରଭାବ ପଡିଛି, କଥା ମନ୍ତ୍ରୀ କହିଛନ୍ତି। ଏବଂ ତାକୁ ସମାଧାନ କରିବା ପାଇଁ ବା ଦରଦାମ ନିୟନ୍ତ୍ରଣ କରିବା ପାଇଁ ଯାହା ପଦକ୍ଷେପ ସରକାର ନେଇଛନ୍ତି ତାର ମଧ୍ୟ ସେ ସୂଚନା ଦେଇଛନ୍ତି। ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ କରାଯାଇଛି 100 କୋଟିର, କେନ୍ଦ୍ର ସହ ଆଲୋଚନା କରାଯାଇକି, ଏବଂ ସେମିତି ବିନା ଲାଭ ଏବଂ ବିନା କ୍ଷତିରେ ପିଆଜ ବିକ୍ରି କରାଯାଉଛି ବିଭିନ୍ନ ଦୋକାନରେ ଏବଂ ଯୋଉଠି ମାପ ଓଜନରେ ଠକୁଛନ୍ତି ଯୋଉମାନେ ସେଠି ମଧ୍ୟ ରେଡ୍ କରାଯାଉଛି। ମନ୍ତ୍ରୀ ମଧ୍ୟ କହିଥିଲେ ଗତ ବର୍ଷ ହୋଇଥିଲା ରେଡ୍, ଏ ବର୍ଷ ମଧ୍ୟ ହୋଇଛି। ପାଖାପାଖି 5466 ମାମଲା ରୁଜୁ କରାଯାଇଥିଲା, ଯୋଉଥିରେ 1 କୋଟି 7 ଲକ୍ଷ ଟଙ୍କା ମଧ୍ୟ ଆଦାୟ ହେଇଛି, ଜୋରିମାନା ମଧ୍ୟ ଆଦାୟ ହେଇଥିଲା। ସେମିତି ପେଟ୍ରୋଲ, ଡିଜେଲ ଏବଂ ତେଜରାତି ଦୋକାନରେ ମଧ୍ୟ ରେଡ୍। ବଡ କଥା ହେଉଛି ଯୋଉ ସୁନା ଦୋକାନରେ ରେଡ୍ କଥାକୁ ନେଇକି ବାଚସ୍ପତି ମଧ୍ୟ ଏକ ରୁଲିଂ ଦେଇଛନ୍ତି ଯେ ଯୋଉ ମନ୍ତ୍ରୀ କହିଲେ ବିଭିନ୍ନ ସ୍ଥାନରେ ସୁନା ଦୋକାନ ଉପରେ ରେଡ୍ ହେଇଛି ଗତ ବର୍ଷ 31ଟି ଏବଂ ଏ ବର୍ଷ ଦୋକାନ ଉପରେ ରେଡ୍ କରାଯାଇ ଜୋରିମାନା ଆଦାୟ କରାଯାଇଛି। କିନ୍ତୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ ସେ ସ୍ଥାନ ଗୁଡ଼ିକ ଭିତରୁ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କାହିଁକି ରେଡ୍ କରାଯାଇ ନାହିଁ ଏବଂ ତୁରନ୍ତ ରେଡ୍ କରିବା ପାଇଁ ମଧ୍ୟ ସେ କହିଥିଲେ। ଏବଂ ନରସିଂହ ମିଶ୍ର ପ୍ରଶ୍ନ କରିଥିଲେ ଯେ କେବଳ ବଡ ବଡ ଛୋଟ ଦୋକାନଙ୍କ ଉପରେ ରେଡ୍ କରାଯାଏ, ବଡ ବଡ ଦୋକାନକୁ ଛାଡି ଦିଆଯାଉଛି କି? ଏବଂ ମନ୍ତ୍ରୀ କହିଥିଲେ କୌଣସି ଜାଗାରେ କାହାକୁ ଜାଣିଶୁଣି ଛାଡି ଦିଆଯାଉ ନାହିଁ, ଯୋଉଠି ରେଡ୍ ହେଇଛି ସେ ତାର ବିସ୍ତୃତ ତଥ୍ୟ ଦେଇଥିଲେ। ବାଲେଶ୍ୱରଠୁ ଆରମ୍ଭ କରିକି ଆପଣଙ୍କର ବରଗଡ଼ ଏବଂ ଦେବଗଡ଼ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ରେଡ୍ର, ଖୋର୍ଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ମନ୍ତ୍ରୀ ଦେଇଥିଲେ। ବର୍ତ୍ତମାନ ଶୂନ୍ୟକାଳ ଚାଲିଛି ଏବଂ ଶୂନ୍ୟକାଳରେ ତିନୋଟି ଅଧିକାର ଭଙ୍ଗ ନୋଟିସ ଆସିଛି। ଗୋଟିଏ ନୋଟିସ ଆସିଛି, ଦେଇଛନ୍ତି ନରସିଂହ ମିଶ୍ର ବିଜେପିର ମୁଖପାତ୍ରଙ୍କ ବିରୁଦ୍ଧରେ। ଯେହେତୁ ଗୃହ ଭିତରେ ସେ ଯୋଉ ତଥ୍ୟ ଦେଇଥିଲେ ନରସିଂହ ମିଶ୍ର ଶଙ୍କରାଚାର୍ଯ୍ୟଙ୍କ ଉପରେ, ତାକୁ ମିସକୋଟ କରାଯାଇଛି ବୋଲି ଅଭିଯୋଗ କରି ବିଜେପିର ମୁଖପାତ୍ରଙ୍କ ବିରୁଦ୍ଧରେ ନରସିଂହ ମିଶ୍ର ସ୍ୱାଧିକାର ଭଙ୍ଗ ନୋଟିସ ଆଣିଛନ୍ତି। ଦ୍ୱିତୀୟ ନୋଟିସଟି ହେଉଛି ମହମ୍ମଦ ମୋକିମ ଆଣିଛନ୍ତି, ଯୋଉଥିରେ ଅରୁଣ ସାହୁଙ୍କ ବିରୁଦ୍ଧରେ, କୃଷିମନ୍ତ୍ରୀଙ୍କ ବିରୁଦ୍ଧରେ ସେ ନୋଟିସ ଆଣିଛନ୍ତି ଯେ କୃଷିମନ୍ତ୍ରୀ ଯୋଉ ତଥ୍ୟ ବିଧାନସଭା ଦେଇଛନ୍ତି କାଳିଆର ଅଯୋଗ୍ୟ ହିତାଧିକାରୀ 45,965, ସେ ତଥ୍ୟ ଭୁଲ ଅଛି ଏବଂ ଜିଲ୍ଲା କୃଷି ଅଧିକାରୀ ମାନେ ଯୋଉ ତଥ୍ୟ ଦେଇଛନ୍ତି ପାଖାପାଖି 10ଟି ଜିଲ୍ଲାର ତଥ୍ୟ ଆସିଛି, 1,72,000 ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେଣୁ ଗୃହ ଭିତରେ ଯୋଉ ତଥ୍ୟ ଦେଇଛନ୍ତି କୃଷିମନ୍ତ୍ରୀ ତାହା ବିଭ୍ରାନ୍ତିକର ତଥ୍ୟ ବୋଲି ଅଭିଯୋଗ କରି ମହମ୍ମଦ ମୁକିମ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଛନ୍ତି। ସେମିତି ଜଳସମ୍ପଦ ମନ୍ତ୍ରୀଙ୍କ ବିରୁଦ୍ଧରେ ସନ୍ତୋଷ ସିଂ ସାଲୁଜା ମଧ୍ୟ ଏକ ନୋଟିସ ଆଣିଛନ୍ତି ଏବଂ ସେ କହିଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ ଯୋଉ ଜଳସେଚନ ତଥ୍ୟ ଦିଆଯାଇଛି, ସରକାର ଦେଇଛନ୍ତି ଆଉ ମନ୍ତ୍ରୀ ଦେଇଛନ୍ତି, ତାହା ଭୁଲ ଅଛି। ଏ ତିନୋଟି ସ୍ୱାଧିକାର ଭଙ୍ଗ ନୋଟିସ ପରେ ପ୍ରଦୀପ୍ତ ନାୟକ ଯିଏ ବିରୋଧୀ ଦଳ ନେତା, ସେ ତିନି ଚାରୋଟି କଥା ଉଠେଇଛନ୍ତି। ଗାଁ ସାଥୀଙ୍କ ସମସ୍ୟା କଥା, ଯେଉଁମାନେ 17 ଦିନ ହେବ ଆନ୍ଦୋଳନ କରୁଛନ୍ତି ଭୁବନେଶ୍ୱରରେ। ସେମିତି ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ନର୍ସ ପଦବୀ ଖାଲି ରହିଛି, ସେ ସମ୍ପର୍କରେ ସେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯୋଉ ପଦବୀ ଖାଲି ରହିଛି ତୁରନ୍ତ ପୂରଣ କରାଯାଉ।
ନିହାତି ଭାବରେ ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶୂନ୍ୟକାଳରେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶାନ୍ତିଭୂଷଣ ମିଶ୍ର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।